ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଇଟି, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ।
ତ ଫ୍ରେଣ୍ଡସ୍, ମୁଁ ଯେମିତି ନେକ୍ସଟ ଭିଡ଼ିଓରେ କହିଥିଲି କି ମୁଁ ମୋ ବାବାଙ୍କ ଘରେ, ମାନେ ସେଇଟା ମୋର ଲାଷ୍ଟ ଦିନ ଥିଲା। ତାପରେ ମୁଁ ମୋ ଶାଶୁଙ୍କ ଘରକୁ ଚାଲି ଆସିଛି। ଏବେ ମୁଁ ଏଇଠି ଶାଶୁଙ୍କ ଘରେ ହିଁ ଅଛି। ତ ମୁଁ ଏ କିଚେନ୍ରୁ ହିଁ ମୋର ବ୍ଲଗ୍ଟି ଷ୍ଟାର୍ଟ କରୁଛି, କାରଣ ସମସ୍ତେ ଶାଶୁଘର ଗଲେ ତ କିଚେନ୍ ହିଁ ଆମର ଫାର୍ଷ୍ଟ କାମ ହେଇଥାଏ। ତ ମୁଁ କିଚେନ୍ରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସକାଳୁ ମୁଁ ଉଠିକି ଗାଧୋଇ ସାରିକି ବାସ୍ ମୋ ପିଲାକୁ ଖାଇବା ମାନେ ଖୁଏଇକି ମୁଁ କିଚେନ୍କୁ ଆସିକି ମୋର କିଛି ଖାଇବା ଏମିତି ହିଁ ତିଆରି କରୁଛି ସକାଳୁ। ମୋ ପିଲାକୁ ସେଇଠି ମାନେ ତଳେ ବସେଇ ଦେଇଛି, ତ ତାକୁ ଟିକେ ଟିକେ ଲକ୍ଷ୍ୟ କରୁଛି ମୁଁ, ଆଉ ଇଆଡ଼େ ମୁଁ ରାନ୍ଧା ରାନ୍ଧି ଷ୍ଟାର୍ଟ କରୁଛି। ମୋ ଶାଶୁଙ୍କ ଘରେ ସମସ୍ତେ ପଖାଳ ଖାଆନ୍ତି, ତ ମୁଁ ଚଡ଼ଚଡ଼ି ଟିକେ କରିବି କଲା ଆଳୁରୁ। ତ ତା ପାଇଁ ମୁଁ ଦେଖନ୍ତୁ କଲାକୁ ଫାଷ୍ଟ ଭାଜି ଦେଇଛି। ତାପରେ ଆଳୁ ଆଉ ଦଣ୍ଠା, ଯେଉଁ ପୁଇ ଦଣ୍ଠା କହନ୍ତି, ତାକୁ ଏମିତି କାଟି ଦେଇଛି। ପିଆଜ ଟିକେ କାଟି ଦେଇଛି। ବାସ୍ ଏତିକିରେ ହିଁ ଆମେ କରିବା। ଆଉ ଟିକେ ସୋରିଷ ଦେବା, ସୋରିଷ ବଟା ଦେବା। ଦେଖନ୍ତୁ, ଫାଷ୍ଟ ତେଲ ଦେଇକି ମୁଁ ସେଥିରେ ମାନେ ସବୁ ପଞ୍ଚ ଫୁଟଣ ଯେଉଁ କୁହନ୍ତି ତାକୁ ଦେଇ ଦେଇକି, ପିଆଜକୁ ଦେଇ ଦେଇକି ତାକୁ ଟିକେ ଭାଜି ଦେଉଛି ଏମିତି। ତାପରେ ଏଇଟା ଅଧା ଭଜା ହେଇଗଲା ପରେ ସେଥିରେ ମୁଁ ଯେଉଁ କାଟିକି ଆଳୁ ଆଉ ଦଣ୍ଠା ରଖିଛି ତାକୁ ସେଇନ ପକାଇକି ଭାଜିବି। ତାକୁ ପକାଇକି ସେଥିରେ ଟିକେ ହଳଦୀ ଆଉ ଲୁଣ ଜଷ୍ଟ ଦେଇକି ତାକୁ ଏମିତି ହିଁ ଭାଜିମି। ଏମିତି ଭାଜି ସାରିଲା ପରେ ତାକୁ ମାନେ ଟିକେ ଘୋଡ଼େଇକି ରଖିଦେଉଛି। ତାପରେ କିଛି ଟାଇମ୍ ଘୋଡ଼େଇକି ରଖି ସାରିଲା ପରେ ସେଥିରେ ମାନେ ଆଉ ଟିକେ ମୁଁ ଜଷ୍ଟ ଭାଜିକି ସେଥିରେ ଗୋଟେ ଛୋଟ ଟମାଟୋ ଟିକେ ଦେଇକି, ଛୋଟ ଟମାଟୋ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ଦେଇକି ତାକୁ ଜଷ୍ଟ ଟିକେ ଭାଜି ଦେଇକି ସେଥିରେ ଯେଉଁ ବଟା ସୋରିଷ ବଟା ପାଣିକୁ ସେଥିରେ ଦେଇଦେଉଛି। ଆଉ ଟିକେ ଜଷ୍ଟ ଅଳ୍ପ ପାଣି ସେଇଥିରେ ଦେଇଦେଉଛି। ତାପରେ ତାକୁ ସିଝିବା ପାଇଁ ଘୋଡ଼େଇ ଦେଉଛି। ଏପଟେ ସାଇଡ଼ରେ ମୁଁ ମୋ ପିଲାର ଖାଇବା ରେଡ଼ି କରୁଛି। ତାକୁ ସେ ସକାଳେ ବାସ୍ କ୍ଷୀର ହିଁ ଖାଇଥିଲା। ତାପରେ ମୁଁ ତାର ଏଇଠି ବାଲି ତିଆରି କରୁଛି, ସେ ଖାଇବ। ତାପରେ ଏପଟେ ସାଇଡ଼ରେ ମାନେ ଅଳ୍ପ ହେଇଗଲା ପରେ ସେଥିରେ ଯେଉଁ ଭାଜିକି କଲା ରଖିଥିଲେ ତାକୁ ସେଇନ ପକାଇ ଦେଇକି ଆଉ ଟିକେ ଏମିତି ଗଳେଇ ଦେଇକି ସେଥିରେ ମାନେ ପୁଣି ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର କଲା ଆଳୁ ଚଡ଼ଚଡ଼ି। ତାପରେ ମୁଁ ଏବେ ଏଠି ପଖାଳ ଖାଇଦେବି। ତ ମୁଁ ଏଇଠି ପଖାଳ ଜଷ୍ଟ ଅଳ୍ପ ପଖାଳ ଆଉ କାକୁଡ଼ି, ପିଆଜ ଆଉ ଚଡ଼ଚଡ଼ି ଦେଇ ଖାଉଛି। ମୋତେ ପଖାଳ ଏତେ ପସନ୍ଦ ନୁହେଁ, ବାସ୍ ପେଟ ଥଣ୍ଡା କରିବା ପାଇଁ ମୁଁ ଖାଉଛି। ଆଗରୁ ମୁଁ ମୁଢ଼ି ଖାଇଥିଲି। ତ ଆଉ ଏକା ହିଁ ଖାଉଛି, କାରଣ ପିଲା ସମସ୍ତେ କୁହନ୍ତି କି ଆଗେ ହିଁ ଖାଇଦେବା ପାଇଁ, ଛୋଟ ଛୁଆ ତ ସେଇ ଯୋଗୁଁ। ତାପରେ ସମସ୍ତେ ମା ଏକା ଖାଉଛନ୍ତି ସେମାନେ। ମୋ ପିଲାକୁ ମୁଁ ସେଇଠି ହିଁ ବସେଇ ଦେଇଛି, ସେମାନେ ମାନେ ସେ ସେଇଠି ବସିଛି, ସେମାନେ ଖାଉଛନ୍ତି ତ ସେ ଅନେଇଛି। ମୋ ପିଲାକୁ ଟିକେ ମାନେ ମୁଁ ଇଏ କରିଦେଉଛି, ସେ ଏମିତି ହିଁ ପଡ଼ିଯାଉଛି। ସେ ଠିକ୍ ସେ ମାନେ ବସା ଶିଖିନାହିଁ ଏତେ ପର୍ଯ୍ୟନ୍ତ। ତ ମୁଁ ତାକୁ ଯେ ସେ ପଡ଼ିଯାଉଛି ତ ମୁଁ ତାକୁ ଉଠେଇକି ମାନେ ବସଉଛି। ତାପରେ ମାଆଙ୍କର ବି ଖିଆ ସରିଗଲାଣି। ତାପରେ ମୁଁ ଏବେ ଲଞ୍ଚର ପ୍ରିପାରେସନ୍ କରୁଛି। ତାକୁ ଟିକେ ବି ମାନେ ସିଆଡ଼େ ଦେଖୁଛି, ସମସ୍ତେ ବି ଦେଖୁଛନ୍ତି, ତଥାପି ମୁଁ ଟିକେ ମାନେ ନଜର ଦେଖୁଛି। ଆଉ ସେପଟେ ମୋ ବଡ଼ ଦିଦି ସିଏ ମାନେ ଭାତ ନେଇକି ଆସିଲେ। ଆମର ସେଇଠି ଚୁଲିରେ ଭାତ ହୁଏ, ତ ସେ ଭାତ କରିକି ଆସିଲେ। ତାପରେ ମୁଁ ଏଠି ତରକାରୀ ରାନ୍ଧିବି। ଏଠି ଆମ ମା ମାଛ କେଳୁଛନ୍ତି, ବଡ଼ ଦିଦି ମାଛ କେଳନ୍ତି, ମାନେ ସେ ଟିକେ ମାର୍କେଟ ଆଡ଼େ ଯାଇଛନ୍ତି, ତ ସେଇ ଯୋଗୁଁ ମା ଆଜି ମାଛ କେଳୁଛନ୍ତି।
ମାଛ ଗୋଟେ ହେଉଛି ଚିଙ୍ଗଡ଼ି, ଚିଙ୍ଗଡ଼ା ଆସିଥିଲା, ଆଉ ଗୋଟେ କ'ଣ ମାଛଟା ତାର ନାଁ ମୁଁ ଜାଣେନି। ଏଇଠି ଚିଙ୍ଗଡ଼ା ଯେଉଁ ସେଇଟା ଆମର ଝୋଳ ହେବ, ମାନେ ଦଣ୍ଠା ଆଉ ଆଳୁ ଦେଇକି ଝୋଳ ହେବ। ତା ପାଇଁ ମୁଁ ଦେଖନ୍ତୁ ପିଆଜ କାଟି ଦେଇଛି ଆଉ ମସଲା ବଟା ବି ଅଛି ଏଇଠି। ତା ଏପଟେ ତାଙ୍କର ଭାଇ ଭଉଣୀ ବସିକି ଟିଭି ଦେଖୁଛନ୍ତି, ଦୁଇ ଜଣ ସାରା ବସିକି ଖେଳୁଛନ୍ତି, ଟିଭି ଦେଖୁଛନ୍ତି ବସିକି। ତାପରେ ମୁଁ ଏଠି ଝୋଳ କରୁଛି। ଝୋଳ ତ ସମସ୍ତେ ହିଁ ଜାଣନ୍ତି, ବାସ୍ ସେମିତି ହିଁ ମୁଁ ଆମର ଚିଙ୍ଗୁଡ଼ି ଝୋଳ ହେଇଥିଲା, ଆଉ ସେ ଯେଉଁ ମାଛ ସେଇଟା ସୋରିଷ ବଟା ଦେଇକି ହେଇଥିଲା, ଆଉ ଗୋଟେ ଚଡ଼ଚଡ଼ି ହେଇଥିଲା ପରିବା ଦେଇକି। ସେପଟେ ମୋ ଝିଅର ସିଝା ବି ମୁଁ ବସେଇ ଦେଇକି ତାକୁ ଟିକେ ଚେକ୍ କରୁଥିଲି। ତାପରେ ମଝିରେ ମଝିରେ ମୁଁ ତାକୁ ବି ଚେକ୍ କରିଦେଉଛି, କାରଣ ସମସ୍ତେ ଯିଏ ଯାହା କାମରେ ଅଛି। ତାପରେ ମୁଁ ଟିକେ ବାହାରକୁ ଆସିଛି। ଦେଖନ୍ତୁ, ଆମର ଛୋଟ ଗାଈଟି ଅଛି, ତାକୁ ମାନେ ଏମିତି ହିଁ ସେ ଚରିବା ପାଇଁ ଯାଇଥିଲା, ବୁଲିକି ଆସିଲା। ତାପରେ ତାକୁ କୁନା ହାଣ୍ଡି କୁହନ୍ତି, ସେଇଟା ଦିଆହେଉଛି, ସେ ଖାଉଛି, ମା ଆଉ ଇଏ ଦେଉଛନ୍ତି। ତାପରେ ଆମର ଗହମ ଏଇଠି ବାହାରେ ଶୁଖା ହେଇଛି। ଏଇଠି ମୁଁ ଯେଉଁ ପରିବା ଦେଇକି ଚଡ଼ଚଡ଼ି ସେଇଟା ମୁଁ କରୁଛି। ବାସ୍ ପରିବାକୁ ଧୋଇକି, ମାନେ ପରିବା କାଟିକି ସେଇ ପକେଇକି କରୁଛି। ତାପରେ ମୁଁ ଏଇଠି ପଥି ବସା ଯେଉଁ ହେବ ସୋରିଷ ଦେଇକି, ତା ପାଇଁ ମୁଁ ଟିକେ ପିଆଜ ଆଉ ଜିରାକୁ ଜଷ୍ଟ ଟିକେ ତ ମୁଁ ବାଟି ଦେଉଛି ଏଇଠି। ତାପରେ ଏଇଠି ଛୁଆକୁ ଟିକେ ନେଇକି ମା ବାହାରେ ବସିଛନ୍ତି। ତ ଆଜିର ତରକାରୀ ଦେଖନ୍ତୁ, ଏ ହେଉଛି ଚିଙ୍ଗଡ଼ା ଝୋଳ, ତଣ୍ଠା ଆଉ ଆଳୁ ଦେଇକି ଝୋଳ ହେଇଛି। ତାପରେ ଯେଉଁ ଇଏ ପକେଇକି ଟିକେ ପରିବା ଦେଇକି ଚଡ଼ଚଡ଼ି ହେଇଛି। ଆଉ କିଛି ମାନେ ମାଛକୁ ଜଷ୍ଟ ଭାଜି ଦେଇକି ଟିକେ ରଖିଛି। ଗୋଟେ ହେଉଛି ସୋରିଷ ଦେଇକି ଜଷ୍ଟ ଟିକେ ପଥରି ବସା ହେଇଛି। ତାପରେ ମୋ ଝିଅର ସିଝା ଇଏ ହେଉଛି, ତାକୁ ମାନେ ଖୋଇବା ପାଇଁ ତାକୁ ସେ ରୁମ୍ରେ ବି ନାହିଁ, ବାହାରେ ବସିଛି। ତ ସେ ବାହାରେ ଏଇଠି ବସିଛି। ତାପରେ ଏଇଠି ଆମେ ସବୁ ଖିଆ ଖୁଆଇ ସାରିଲା ପରେ ଏଇଠି ହିଁ ଶୋଇକି ମାନେ ଟିଭି ଦେଖୁଛେ ସମସ୍ତେ। ଛୁଆ ଶୋଇଲାନି ତ ମୁଁ ସେଇ ପାଇଁ ଶୋଇତେ ଯାଇନାହିଁ, ଏଇଠି ହିଁ ବସିଛି। ଏବେ ସନ୍ଧ୍ୟାରେ ଆମର ସବୁ ପ୍ରିପାରେସନ୍ ଚାଲିଛି ଡିନର୍ ପାଇଁ। ରୁଟି ହେଉଛି ଆଉ ଗୋଟେ ଆମର ନିରାମ ତରକାରୀ ହେଉଛି, ଆମେ କରୁଛେ ଦୁଇ ଯା ବସିକି। ଆମ ରୁଟି ସରିଗଲାନି ଆଉ ତରକାରୀ ସିଝିବା ପାଇଁ ବସିଛି। ତରକାରୀ ଯେଉଁ ବସିଥିଲା ମୁଁ ତାକୁ ଏବେ ଛୁଙ୍କ ଦେବି ଜଷ୍ଟ। ତାପରେ ଆମର ସବୁ ମାନେ ରୋଷେଇ କାମ ସରିଯିବ ଆଜିକା ପାଇଁ। ସରିବନି, ମୋ ଝିଅର ବି ଅଛି, ତାର ଖାଇବାଟା ବାସ୍ କରିସାରିଲା ପରେ ମୁଁ ମୋର ସବୁ ସରିଯିବ କାମ ଆଜି। ମାନେ କିଚେନ୍ର କାମ ତ ସବୁ ସରିବ, ବାସ୍ ଖିଆ ହେବ। ତ ନିରାମ ତରକାରୀ ଆମର ବହୁତ ହି ସିମ୍ପଲ୍ ହୁଏ। ଦେଖନ୍ତୁ କେମିତି ମାନେ ଜଷ୍ଟ ଟିକେ ପଞ୍ଚ ଫୁଟଣ ପକେଇ ଦେଇକି ଜିରା ଟିକେ ପକାଇକି ସେଥିରେ କଟା ପିଆଜକୁ ବାସ୍ ଏମିତି ହିଁ ଭାଜି ଦେଇକି ସେଥିରେ ସିଝିଥିବା ଇଏକୁ ପକାଇଦେଲେ ବାସ୍ ଦେଖନ୍ତୁ ହେଇଗଲା। ବହୁତ ହି ଟେଷ୍ଟି ଲାଗିଥାଏ। ଆମର ପ୍ରାୟତଃ ରୁଟିରେ ଏଇଟା ହିଁ ହେଇଥାଏ। ଆଉ ଏଇଟା ହେଲା ରୁଟି। ତାପରେ ଏଇଠି ଆମର ରାତିରେ ଦେଖନ୍ତୁ, ଆମେ ବସିକି ଟିଭି ସମସ୍ତେ ଦେଖୁଛେ। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓଟିକୁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ମୁଁ ଭିଡ଼ିଓଟି ଏଇଠି ହିଁ ରଖୁଛି। ନମସ୍କାର।